ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଭିଡ଼ିଓରେ ନୂଆ ଆସିଥିଲେ ଆପଣ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ସାଇକେଲ ନେଇକି ଯିବା। ଚାଲନ୍ତୁ ସାଇକେଲ ନେଇକି ଯିବା ପରିବା ଦୋକାନକୁ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଦୋକାନକୁ ଯିବା। ଏବେ ଗୋଟେ ହମ୍ସ ଅଛି। ଏଇରେ KTM ବାହାରିଛି ଆଜି। KTM ରିଙ୍କନ, KTM ବାହାରିଛି। କୁଆଡ଼େ ଯିବ କି? କୁଆଡ଼େ ବାହାରିଲାଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି? ହଁ, ଏଇ ଫର୍ତେ। ଚାଲନ୍ତୁ ଯିବା। ଯିବା। କୁଆଡ଼େ ଗଲା? ପରିବା କୁଆଡ଼େ ଗଲାଣି? କୁଆଡ଼େ ଗଲା? ଓ ସାନ୍ତ, କୁଆଡ଼େ ଗଲ? ଚାଲନ୍ତୁ ପରିବା ନେବା। ମୁଁ ଖୋଜୁଛି, ମୁଁ ସାନ୍ତ କୁଆଡ଼େ ଗଲେ? ଏଇଠି ବାନ୍ଧିଦେଲ। ଝୁଡ଼ଙ୍ଗ କେତେ ଟଙ୍କା?
110 ଟଙ୍କା।
110।
ଆଉ ଏତିକି ଅଛି।
110 ଟଙ୍କା?
5 କିଲୋ, ହଁ।
କଣ ଏତେ ରେଟ୍?
ଝୁଡ଼ଙ୍ଗ ଚୋରି ଯାଇଛି, ନଦିଆ ଝୁଡ଼ଙ୍ଗ।
ଇରେ।
ଇଏ ଆଉ ତ ଆସିନା, ଇଏ ଝାଡ଼ଖଣ୍ଡ।
ବାଇଗଣ?
ବାଇଗଣ 60 ନିଅ, ବଡ଼ ବାଇଗଣ।
ବହୁତ ବଡ଼ ବଡ଼। ଇଏ ବି ସେଇଆ?
ହଁ, ଶୁଣ, ଛୋଟ ଛୋଟ ନୁହଁ ନା, ବଢ଼ିଆ ବାଇଗଣ ଇଏ। ସଂକ୍ରାନ୍ତି ବାଇଗଣ ଚୋଖା କରିଦେବ, ଖାଲି ଆଙ୍ଗୁଳି ଚୁଚୁମୁଦବ।
ଆଉ ପୋଟଳ?
60।
ଇଏ ଯାହା ସିଏ ସେଇଆ ନା?
ପୋଟଳ 60, ଭେଣ୍ଡି 60।
ଟମାଟର କମ୍ ନା?
ଟମାଟର, ହଁ।
ଦିଅ ମୋତେ ଚାଙ୍ଗୁଡ଼ାଟା ଦିଅନି।
ତମ ପାଖରେ।
ହଁ, ଇରେ ଦେଇ ସାରିଲାଣି।
ଚାଙ୍ଗୁଡ଼ା ତମ ପାଖରେ ଦିଅ।
ପୋଟଳ।
ଝୁଡ଼ଙ୍ଗ ଆଜି ତ କିଲେ କିଲେ ନେଇଗଲେ। ଚୁଡ଼ା ଆଗେ ଫାଷ୍ଟ ନେଲା 350 ଟଙ୍କା।
ନା ମ।
ଚୁଣ୍ଡା ନନା କଖାରୁ 8 କିଲେ।
ହଁ।
ଝୁଡ଼ଙ୍ଗ କିଲେ।
ହଁ।
ଟମାଟର କିଲେ, ବାଇଗଣ କିଲେ।
ନିଅ, 10 ଟଙ୍କା ଦେଇଦେବ। କାଲି ହାଟକୁ ଯାଇଥିଲି ଜାଣିଲ, ବର୍ଷା ମାନେ ଭୟଙ୍କର। ମୁଁ କହିଲି ପରିବା କ'ଣ ଆଉ କିଣି ପାଇଲି ନା, ସେ ଆଉ କିଣେଇ ଦେଲାନି। ତାପରେ ମୁଁ ଖାଲି ସଉଦା କରିଦେଇଥିଲି ଜାଣିଲ। ସଉଦା କରିଦେଇଛି, ଆଳୁ ଫାଳୁ ଅଟା ଫଟା ନେଇ ଆଇନି, କିନ୍ତୁ ପରିବା ଆଉ ଆଣି ହେଲାନି। ତାପରେ ଚଚଡ଼ି ମାଇଲା, ଅନ୍ଧାର ହେଇଗଲା, ଆଉ ପାଣି ଯେ ଏତେ ଏତେ।
ଏତେ ଡେରିରେ ତୁମେ ଯାଉଛ?
ନା, କାଲି ମୋ ଗାଡ଼ି ପଙ୍କଚର ହେଇଗଲା, ଜାଣିଲ ନା? ଗାଡ଼ି ପଙ୍କଚର, ଇଏ ଅଜା ନା ସେ କାମ କରୁଥିଲା, ସିଏ କାମ କରିକି ମୋର ମାରିଲା ବେଳକୁ 10 ଟଙ୍କା ଦେବ।
10 ଟଙ୍କା? ମୁଁ କହୁଛି 250।
ନା, 250।
ଆଉ କ'ଣ ନେବ?
ବାଇଗଣ ବି ସେଇଆ।
ହଁ।
10 ଟଙ୍କା ଦେବ। ସେ ସରୁ ସରୁ ବାଇଗଣ ହେଇଥିଲା, ଗୋଟା ଭାତ, ଇଏ ତ ବଡ଼ ବଡ଼, ଜାଣିଲ? ଦେଖନି, ଏଇ ଚାରିଟା ହେଇଯିବ ବୋଧେ। ଖାଲି ପଙ୍କଚର ମାରିକି ଗଲାବେଳକୁ ପୁରା ଲେଟ୍ ହେଇଗଲା ଆଉ।
ଆୟ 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 ଆୟ।
ଏଇ ଯା।
ପଇସା ଆଣେ।
ଯା, ପଇସା ଆଣ। ଟମାଟୋ ତ ଶସ୍ତା ହେଇକିନା।
ବାଇଗଣ 20 ଦେଇଦେବି।
10 ଦେଇଦେଲନି।
ଆଇଁ?
10 10 କରିଦେଲନି।
10 10।
ହଁ।
ଟମାଟୋ କେତେ?
ଟମାଟର 40 ନିଏ।
ଟମାଟର 40। ଦୁଇଟା 10 10 କରିଦିଅ। ମାଟି ଆଳୁ ବଢ଼ିଆ ନେଇଯାଇଛି ନା, କାଳିଆ କାଳିଆ ଘିଅ ମାଟି ଆଳୁ।
ହଁ, ହାତୀ ଭଲ ମାଟି ଆଳୁ।
ଭଲ ମାଟି ଆଳୁ ଦେଖାଯାଉଛି।
ମାଟି ଆଳୁ 15 କିଲୋ ଆଣିଥିଲି, ଫେର କାଲି 15 କିଲୋ ଆଣିଥିଲି। ହାତୀ ଭଲ ମାଟି ଆଳୁ ବା।
ଏବେ କଖାରୁ କେତେ ରେଟ୍ ଅଛି?
କଖାରୁ 25।
ଆଉ ଟିକେ ବଢ଼ିଯିବ ନା?
ହଁ।
30।
କଣ ହବ ତାରି ଭିତରେ ଆଉ।
30। 30 ପାଖାପାଖି ଯାଇପାରେ ଆଉ।
ହଁ।
ବାଇଗଣ କେତେ?
60।
ବାଇଗଣ ସବୁ ଭେଲୁ ବାଇଗଣ।
ସବୁ ସମାନ ନା?
ହଁ।
ସିଏ ଯାଏ, ଇଏ ସେ।
ଯାହାକୁ ଇଚ୍ଛା।
କାଲି ବା ଏତେ ଜୋର ବର୍ଷା ହେଲା, ଆଉ କ'ଣ ମୁହଁ ଦେଖେଇବ କେମିତି? ଘରକୁ ଆସିବା ସେ ଚିନ୍ତା ଲାଗିଲା।
ଢାଳିଲା ତ ଆଉ।
ଢାଳିଲା ତା ଅନ୍ଧାର ହେଇଗଲା।
ସେତିକିବେଳେ ହାଟରେ।
ହେଁ।
ସେତିକିବେଳେ ହାଟରେ।
ମୁଁ ହାଟକୁ ଆଜି ଟିକେ ଲେଟ୍ରେ ଯାଇଥିଲି। ମୁଁ କହିଲି ଟିକେ ଶସ୍ତା।
ଶସ୍ତା ହବ ଆଉ।
ଏମିତି ବର୍ଷା ହେଲା, ଆଉ କ'ଣ କରିବି? ଆଉ ସଉଦା ପତ୍ର କରିଦେଇ ପଳେଇ ଆଇନି। ମାନେ ଦେଖିବା, ନେଇଯିବା ଛକ ଫକରୁ ଆଉ କ'ଣ।
ମେଘ ମେଘ ଭୂତ ମେଘ।
ଏ ବା କୁହ ନା, କାଲି ପ୍ରବଳ ମେଘ ବା ପୁରା କରି ଢାଳିଲା, ଅନ୍ଧାର କରି। ସମସ୍ତେ କହିଲେ ହବନି ହବନି, କ'ଣ ତ ହେଲା ତ ଆଉ। ନା, ମୋ ଗାଡ଼ିଟା
ଅଧ କିଲୋ ନେଇଯା। ନାଇଁ। କେତେ ନେବୁ ବାଇଗଣ? ଇଆଡ଼କୁ ନା ସିଆଡ଼କୁ?
ବଡ଼ ବାଇଗଣ ତ ଅସୁବିଧା ହେଉଛି।
ତିନିଟା ହେଲେ ଗୋଟେ ବାଟରେ ନେଲେ ଅଧ କିଲୋ ତ ନେଇଯିବୁ। ଆଉ କଖାରୁ ନଉନୁ? କଖାରୁ ନେଲୁ କ'ଣ ହେଲା? କଖାରୁ ନେଲୁ ବୋଲି ତୋ ବୋଉ ବାଟ ପଠଉଛି ଖାଇବାକୁ ପରିବା ବାଧ୍ୟ ହେଇକି ଜମି 250 ନେଲା।
ଚାଲନ୍ତୁ ଯିବା। ମାଛ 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 ମାଛ। କଖାରୁ ପ୍ରବଳ। ମାଛ ମାଛ ମାଛ। ଯିବା ଏବେ। ପରିବା ହେଇଗଲା, ଯିବା। ବାଇଗଣ ଶସ୍ତା, ବାଇଗଣ ଶସ୍ତା। ବାଇଗଣ କାଲି 30 ଟଙ୍କା, ଏବେ 60 ଟଙ୍କା। ଏ ରିଙ୍କନ, KTM କ'ଣ ବାଗାବାଗି ହେଲାଣି, ଉଠି ଚାଲିବ କି?